କମ୍ କରିବାର ପ୍ରଥମ ରହସ୍ୟ ତମ ଡ୍ରେସ୍ ଭିତରେ ଲୁଚି ରହିଛି, ଖୋଜିଲେ ଜାଣିପାରିବ। ତାମାନେ ଏଇଟା କ'ଣ ଆଦ୍ୟା ଲେଖିଛନ୍ତି? ଖରାପ ମୁଡକୁ ଠିକ୍ କରିବାର ଟିପ୍ ନମ୍ବର 2, ମିଠା ଖାଇବା ଯୋଗୁଁ ପାଟି ନୁହେଁ, ହୃଦୟ ବି ମିଠା ହେଇଯାଏ। ଆଦ୍ୟା, ମୋର ପୁରା ବିଶ୍ୱାସ ଅଛି ଏସବୁ ତମେ ହିଁ କରିଛ। ଯଦି ମୋତେ ଏତେ ଭଲ ପାଉଛ, ତାହେଲେ ସିଧା ସିଧା କହିଦଉନ କାହିଁକି? ମୋ ଆଗରେ ଏତେ ନଖରା ଦେଖାଉଛ, କିନ୍ତୁ ପଛରେ ମୋ ମୁହଁରେ ଟିକେ ହସ ଦେଖିବା ପାଇଁ ଏତେ ସବୁ ପ୍ଲାନ୍ କରୁଛ। ଯଦି ରାଗ ଏବେ ବି ଅଛି, ତାହେଲେ ଉପରକୁ ଆସ। ଛାତ ଉପରେ ପବନ ଅଛି ଆଉ ତମର ହଜି ଯାଇଥିବା ହସ ବି। ଆଚ୍ଛା, ତାହେଲେ ଆଦ୍ୟା ମୋତେ ଦେଖା କରିବା ପାଇଁ ଛାତ ଉପରକୁ ଡାକୁଛନ୍ତି, କିନ୍ତୁ ତମେ ବି ତ ମୋତେ ବହୁତ ଛଟପଟ କରିଛ ଆଦ୍ୟା। ସେଥିପାଇଁ ଏବେ ମୁଁ ଏମିତି ଦେଖେଇ ହେବି ଯେମିତି ମୁଁ ତମକୁ ଦେଖା କରିବା ପାଇଁ ଛାତ ଉପରକୁ ଆସିଛି ସତ, କିନ୍ତୁ ତମ ସହିତ କଥା ହେବା ପାଇଁ ମୋର କୌଣସି ବି ଇଣ୍ଟରେଷ୍ଟ ନାହିଁ। କିନ୍ତୁ ପ୍ରକୃତ ସତ କଥା ଏଇଆ ଯେ ଆଦ୍ୟାଙ୍କ ବିନା ସତରେ ମୋତେ ବହୁତ ଅଣନିଶ୍ୱାସୀ ଅନୁଭବ ହେଉଛି। ମୋତେ ଏବେ ଗୋଟେ ଭଲ ଡ୍ରେସ୍ ପିନ୍ଧି ଯିବାକୁ ପଡ଼ିବ।
ରାଗର ସ୍ୱାଦ କମ୍ କରିବାର ପ୍ରଥମ ମସଲା ସେଇଠି ଅଛି, ଯୋଉଠି ତମର ମସଲା ଡବା ସବୁ ରଖୁଛ। ମସଲା ଡବା ପାଖରେ ଅଛି। ଟିକେ ମିଠା ଜିଦ୍ ଆଉ ରାଗକୁ କମ୍ କରିଦିଏ। ଅଂଶ, ଏସବୁ ଅଂଶ କରିଛନ୍ତି। ଯଦି ଏବେ ରାଗିକି ଅଛ, ତାହେଲେ ଏବେ ଛାତ ଉପରକୁ ଆସ। ମୁଁ ନହେଲା ନାହିଁ, ହୁଏତ ଥଣ୍ଡା ପବନ ତମକୁ ବୁଝେଇ ଦେଇପାରିବ।